12 ମାସରେ 13 ପର୍ବ ଆମ ଓଡ଼ିଆମାନଙ୍କର। ଆଗକୁ ପର୍ବ ଗୁଡ଼ାକ ଭରି ଭରି ଅଛି। ପିତୃପକ୍ଷ, ଦଶହରା, କାର୍ତ୍ତିକ ମାସ, କୁମାର ପୂର୍ଣ୍ଣିମା ସବୁ ଆସିଯାଉଛି। ଆମିଷ ଟୋଟାଲି ବନ୍ଦ ହେଇଯିବା ଉପରେ। ତେଣୁ ମୁଁ ଚିଙ୍ଗୁଡ଼ି ଆଣିଲି ମସଲା କରିବା ପାଇଁ, ତାହା ବି ମଟନ୍ ଭଳି ପ୍ରସ୍ତୁତ କରିବି ବୋଲି ଭାବିଲି। ଚିଙ୍ଗୁଡ଼ିରେ ମୁଁ ଲୁଣ, ହଳଦୀ, ଅଦା ରସୁଣ ଆଉ ଦହି ଗୋଳେଇ ମ୍ୟାରିନେଟ୍ କରି ରଖିଲି। ଡାଲିକୁ ସିଝେଇ ଦେଲି, ତାକୁ ଭଲ ଭାବେ ଛୁଙ୍କ ଦେଲି। ଏପଟ ଗୋଟେ ମସଲା ପ୍ରସ୍ତୁତ କଲି ଚିଙ୍ଗୁଡ଼ି ପାଇଁ। ମେଥି, ଅଦା ରସୁଣ, ପିଆଜ, ଟମାଟୋ ସବୁ ଗୋଟା ଗରମ ମସଲା ମଧ୍ୟ ଦେଇ ଭଲ ଭାବେ ଗ୍ରାଇଣ୍ଡ କରିନେଲି। କରେଇରେ ସୋରିଷ ତେଲରେ ଜିରା ଓ ପିଆଜକୁ ଭଲ ଭାବେ ଭାଜି ବଟା ମସଲା ଏଡ୍ କରି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ ଏଡ୍ କରି ଭଲ ଭାବେ କଷି ନେଲି। ତାପରେ ଚିଙ୍ଗୁଡ଼ି ଦେଇ ତାକୁ ମଧ୍ୟ କଷି ନେଇ ତାପରେ ପାଣି ଦେଇ ତାକୁ ଭଲ ଭାବେ ଫୁଟେଇ ଦେଲି। ଶେଷରେ ଚିକେନ ମସଲା ଓ ଧନିଆ ପତ୍ର ଏଡ୍ କରିଦେଲି। ଚିଙ୍ଗୁଡ଼ି ପ୍ରିପେୟାର ହେବା ଭିତରେ ମୁଁ ପ୍ରେସର କୁକରରେ ଭାତ କରିନେଲି। କାଙ୍କଡ଼ରେ ଟିକେ ଆଳୁ ଦେଇ ପ୍ଲେନରେ ସିଝେଇ ନେଲି ଶୁଖିଲା ଲଙ୍କା ଦେଇ, ତାପରେ ତେଲ ଦେଇ ଭାଜି। ବର୍ତ୍ତମାନ ମୋର ନନଭେଜ ଥାଳି ରେଡ଼ି ହେଇଗଲା। ଏଇଥିରେ ମୁଁ କଞ୍ଚା ଲଙ୍କା, ଟମାଟୋ, ପିଆଜ, ଲେମ୍ବୁ ମଧ୍ୟ ନେଲି। ଆପଣମାନେ ମଧ୍ୟ ବିନା ମୂଲ୍ୟରେ ତଳେ ଥିବା ଲାଲ ବଟନକୁ ଟଚ୍ କରିନିଅନ୍ତୁ, ଅନୁରୋଧ ରହିଲା ମୋର।